ହେଉଛି ଏକ ଲୋକପ୍ରିୟ ହିନ୍ଦୁ ପର୍ବ। ଓଡ଼ିଶାରେ ଫାଲ୍ଗୁନ ମାସର ଦଶମୀ ଦିନଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଦୋଳଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳ, ଡ୍ରମର, ଗାୟକ ଏବଂ ସଙ୍ଗୀତକାରଙ୍କ ସହିତ ଏକ ଶୋଭାଯାତ୍ରାରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଏକ ସଜ୍ଜିତ ବିମାନ ଉପରେ ଗାଁର ସମସ୍ତ ଘରକୁ ନିଆଯାଏ। ଗାଁର ପ୍ରତ୍ୟେକ ପରିବାର ଭଗବାନ କୃଷ୍ଣଙ୍କୁ ଭୋଗ ପ୍ରଦାନ କରନ୍ତି। ଏହି ଶୋଭାଯାତ୍ରା ଅନୁସରଣ କରୁଥିବା ଲୋକମାନେ ଅବିର ସହିତ ଖେଳନ୍ତି। ଯେଉଁ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ, ସେଠାରେ ଛଅ ଦୋଳ ଏବଂ ଯେଉଁଠି 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇପାରେ, ସେଠାରେ ଏହାକୁ ନବଦୋଳ ବୋଲି କୁହାଯାଏ। ଆମେ ଯାଇଥିଲୁ ଜଗନ୍ନାଥପ୍ରସାଦ ଗ୍ରାମର ପଞ୍ଚଦୋଳ ଦେଖି। ଚାଲନ୍ତୁ ଦେଖିବା କେମିତି ପାଳନ ହୋଇଥାଏ ପଞ୍ଚଦୋଳ ଯାତ୍ରା।
ତୁ ଦୋଳ ଗୋବିନ୍ଦಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଜାୟତେ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଏଇ ଦୋଳ ଯାତ୍ରା ଅନ୍ୟତମ। ଏଠି ଆମ ଫଗୁ ଦଶମୀରୁ ଆରମ୍ଭ ହୁଏ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରୁ ଆମେ ଦଶ ଦୋଳ କରୁ। ଇଏ ହେଉଛି ପଞ୍ଚଦୋଳ। ପଞ୍ଚଦୋଳରେ ଦୋଳ ଗୋବିନ୍ଦକୁ ଆମେ ପୂଜା କରୁ। ଇଏ ପୂର୍ଣ୍ଣିମା ତିଥିରେ ହୋଲିକା ଦହନ ହୁଏ। ହୋଲିକା ଦହନ ପରେ ଆମେ ଇଏ ପଞ୍ଚଦୋଳ ଆମେ ପୂଜା କରୁ।
ଏହି ଦୋଳଯାତ୍ରା ବିଷୟରେ ଆମେ ବିଭିନ୍ନ ଲୋକମାନଙ୍କର ମତାମତ ମଧ୍ୟ ନେଇଥିଲୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ଜିତେନ୍ଦ୍ର କୁମାର ସାହୁ।
ଏଇଟା କୋଉ ଭଳିଆ ପ୍ରୋଗ୍ରାମ ଚାଲୁଛି, ଟିକେ କହିବେ କି?
ଆମ ଜଗନ୍ନାଥପ୍ରସାଦ ଯେଉଁ ପୁରୁଣା ଲୋକମାନେ ସେ ପଞ୍ଚଦୋଳଟାକୁ ଆରମ୍ଭ କରିଥିଲେ, ସେ ପଞ୍ଚଦୋଳ ହିସାବରେ ଆମେ ସବୁ ବର୍ଷ ଆମେ ଗୋଟେ ଯାତ୍ରା କରୁ ଏବଂ ସେଇ ଯାତ୍ରାରେ ସମସ୍ତ ଲୋକମାନଙ୍କୁ କେମିତି ଆହୁରି ଆଗ୍ରହ ହେଇ ସେ ଦେଖି ଆସିବେ, ସେ ବାବଦରେ ଆମେ ମନୋରଞ୍ଜନ ମଧ୍ୟ କରିଥାଉ।
ତ ଠିକ ଅଛି, ଆମେ ଜାଣିବା ପାଇଁ ଚାହିଁବୁ, ଏଠି ଆମେ କୋଉ ଠାକୁରଙ୍କୁ ପୂଜା କରିଥାଉ?
ଏଠି ଆମେ ରାଧାକୃଷ୍ଣଙ୍କୁ ପୂଜା କରିଥାଉ।
ସାର୍, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
To visit the festival of Jagannath Prasad.
Yes. ତ ଆପଣଙ୍କୁ ଏଠି କେମିତି ଲାଗୁଛି?
Awesome.
Very fantastic arrangement by Jagannath Prasad people.
ବହୁତ ବଢିଆ।
This is very nice to come here.
ଆପଣଙ୍କ ନାଁଟା କଣ?
ଶ୍ରୀକର ସାହୁ।
ଏଇଟା ବୋଧେ ଆପଣଙ୍କ ଗାଁ, ନିଜ ଗାଁର ଯାତ୍ରା ବୋଧେ?
ହଁ, ଏଟା ନିଜର ଗାଁ।
ଗାଁର ଯାତ୍ରା ଯୋଉ ଭାବରେ ହଉଛି, ଯୋଉ ଭାବରେ ମାନେ ଏତେ ସବୁ ଡେକୋରେସନ ହେଇଛି, ଏଇ ସବୁ ପଛରେ ଗାଁ ଲୋକଙ୍କର ସମସ୍ତଙ୍କର ହାତ ଅଛି ନା କଣ?
ସମସ୍ତଙ୍କର ହାତ ଅଛି। ମାନେ ଗାଁର ମାନେ ଛୋଟଠୁ ଧରିକିରି ବଡ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ କିଛି ନା କିଛି ମାନେ ଅବଦାନ ଅଛି, ଯାହାଦ୍ୱାରା କି ମାନେ ହେଇପାରୁଛି।
ଆଜ୍ଞା, ଆପଣଙ୍କ ନାଁ?
ମିଥୁନ କୁମାର ମୁଣ୍ଡା, ଗ୍ରାମ ଚନ୍ଦ୍ରପୁର।
ଆଚ୍ଛା, ଆପଣ ଏଠି ଯାତ୍ରା ଦେଖି ଆସିଛନ୍ତି?
ହଁ, ଯାତ୍ରା ଦେଖିବାକୁ ଆସିଛି।
ତ ଆପଣଙ୍କୁ କେମିତି ଲାଗୁଛି ଏଠି ଯାତ୍ରା ଦେଖି?
ତାର ଲାଇଟିଂ ଫାଇଟିଂ ବହୁତ ଭଲ ଲାଗୁଛି, ବହୁତ ଏଣ୍ଟରଟେନିଂ ଲାଗୁଛି ଆଉ।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣଙ୍କ ନାଁଟା କଣ?
ସୌଭାଗିନୀ ନାୟକ।
ତ ଆପଣ ଏଠିକି ଯାତ୍ରା ଦେଖିବାକୁ ଆସିଛନ୍ତି ବୋଧେ?
ହଁ।
ଆପଣଙ୍କ ଏଇ ଯୋଉ ଯାତ୍ରା ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ବି ଦେଖୁ, ଆମେ ତ ଏଇ ଗାଁର। ଆଉ ଏଠି ତ ସବୁ ଭଲ ଶାନ୍ତି ଶୃଙ୍ଖଳା ସହିତ ହଉଛି।
ଆପଣଙ୍କ ନାଁଟା କଣ?
ସୁଧୀର।
ସୁଧୀର କଣ?
ସୁଧୀର ଲୁହା।
ସୁଧୀର ଲୁହା। ତ ଠିକ ଅଛି, ଆପଣ ଏଠିକି ଆସିଛନ୍ତି ବେପାର କରିବା ପାଇଁ। ଗାଁର ଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଆରେଞ୍ଜମେଣ୍ଟ କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ ହେଇଛି। ତ ଆମେ ଗୋଟେ ଶୁଣିଥିଲୁ ଯେ ସମସ୍ତେ କୁହନ୍ତି ଫୁକା ଫୁସ୍କି ଗଲେ ସରିଗଲା ଯାତ୍ରା ଦେଖା। ଆପଣ ବେଲୁନର ବେପାର କରୁଛନ୍ତି, ମାନେ କହିବାକୁ ଗଲେ ଓଡ଼ିଆରେ ଫୁକାର ବେପାର କରୁଛନ୍ତି। ତ ସେଇ ଜିନିଷକୁ ଆପଣ କଣ ଭାବରେ ତୁଳନା କରିବେ?
କିଛି ନାହିଁ, ଯାତ୍ରା ତ ଚାଲିଛି ନା, ଖୁସି।
ହଁ, ତ ଫୁକା ଫୁସ୍କି ଗଲେ ସରିଗଲା ଯାତ୍ରା ଦେଖା। Thank you, ଧନ୍ୟବାଦ। सर जी नमस्ते।
नमस्ते भाई।
आप कहाँ से आए हुए हैं?
मैं तो भाई अभी घर मेरा चंद्रपुर है, लेकिन मैं अभी कोलकाता से आ रहा हूँ। ओके।
सही बात। आपका यहाँ का ये जो यात्रा देखने आए हुए हैं, ये सब डेकोरेशन और लोगों का क्या कहना है आपको?
मुझे बहुत पसंद है इस चीज़ को, जो कि बचपन से मैं देखते आ रहा हूँ। भले मैं फौज में हूँ, लेकिन इसको बहुत मिस करता हूँ मैं, इसीलिए कहीं पर भी रहता हूँ तो इसको देखने के लिए जाता हूँ मैं।
ତ ଶିମିଳିପାଳ ଗ୍ରାମରୁ ଆସିଛନ୍ତି। ଆପଣଙ୍କୁ ଏଇ ଜଗନ୍ନାଥପ୍ରସାଦ ଯାତ୍ରା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆରେଞ୍ଜମେଣ୍ଟ କେମିତି ହେଇଛି?
ବଢିଆ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
First.
First time. Thank you. ତମ ନାଁଟା କଣ ଜାଣିବାକୁ ଚାହିଁବୁ?
ଆକାଶ କୁମାର ଚନ୍ଦନ।
ଆକାଶ କୁମାର ଚନ୍ଦନ। ତ ଏଠିକି କଣ କରିବାକୁ ଆସିଛ?
ଏଠିକି ଆମେ ବାଡ଼ି ଖେଳିବାକୁ ଆସିଛୁ।
ସେଇଟାକୁ ଗଉଡ଼ ବାଡି କୁହା ହୁଏ। ତମେ ଖେଳି ଶିଖିଛ?
ହଁ।
ଖେଳି ସାରିଲଣି?
ହଁ।
ତ ଏଇ ଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା।
ଆପଣଙ୍କ ନାଁଟା?
ଚରଣ ପଣ୍ଡା।
ଏଠି ଯୋଉ ଆଉ ରାଧାକୃଷ୍ଣଙ୍କୁ ଆଣିକି ରଖା ହୁଏ, ସେଇ ପ୍ରଭୁଙ୍କୁ କେତେବେଳେ ନିଆ ହୁଏ ସେଠିକି ଜଗନ୍ନାଥ ମନ୍ଦିରକୁ?
ଜଗନ୍ନାଥ ମନ୍ଦିର ସକାଳ 9 7ଟାରେ ପହଞ୍ଚିବେ।
ସାର୍ ନମସ୍କାର। ଆମ ଗାଁର ଯାତ୍ରା ଦେଖି ଆସିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହଉଛି?
ବହୁତ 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 ଖୁସି ଲାଗୁଛି। ଆମର ୱାଟରଫଲ୍ ଏଠି ହେଇଛି ଗୋଟେ, ବହୁତ ଭଲ ଲାଗୁଛି। ଆମର ସମୀର ଭାଇ ଏଇଟା ଆମର ଅନୁଷ୍ଠିତ କରିଛନ୍ତି। ଆଉ ସବୁ ଡେକୋରେସନ ବି ବହୁତ ଭଲ ଅଛି, ଲୋକ ବି ବହୁତ ଭିଡ଼ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏଥର ଡେକୋରେସନ ବହୁତ ଭଲ ଅଛି।
ଆପଣ କେତେ ବର୍ଷ ହେଲା ଆଜ୍ଞା ଯାତ୍ରା ଦେଖିବାକୁ
ମୁଁ ଏଇ ଯାତ୍ରା ପାଖାପାଖି ବହୁତ ଛୋଟରୁ ଦେଖୁ ଆସୁଛି, ଯେହେତୁ ଏଇଟା ଆମ ମାମୁଁ ଘର ଗାଁ। ମୁଁ 5 ବର୍ଷରୁ ଦେଖି ଆସୁଛି। ଏଇଟା ମତେ ହେଲାଣି 31 ବର୍ଷ, ପାଖାପାଖି 25 ବର୍ଷ ମୁଁ ଦେଖି ସାରିଲିଣି।
ଆପଣ କହିବେ, ଆପଣ ଏଇ ଜଗନ୍ନାଥପ୍ରସାଦ ଗାଁର ବାସିନ୍ଦା?
ହଁ।
ଆପଣଙ୍କ ନାଁଟା?
ଖଗେଶ୍ୱର ସାହୁ।
ଏତେ ବଡ ଯାତ୍ରା କରୁଛନ୍ତି, ୟାର ରହସ୍ୟ କଣ? କଣ ପାଇଁ କରୁଛନ୍ତି ଏଇ
ଏଇଟା ଆମ ପୂର୍ବପୁରୁଷରୁ ଲାଗି ରହିଛି ଆମ ଦୋଳ ପୂର୍ଣ୍ଣିମା। ହଁ, ରାଧାକୃଷ୍ଣଙ୍କର ଲୀଳାରେ। ହଁ, ଏ ଖାର ମୁଖେଇକି ଆମେ ଏମିତି ଯାତ୍ରା କରୁଛୁ ଭଲ ଭାବରେ, ଯେମିତି ଭଲ ଲୋକମାନଙ୍କୁ ଭଲ ଲାଗିବ, ଏମିତିକା ଯାତ୍ରା କରୁଛନ୍ତି।
ତ ଏତେ ସବୁ ଖର୍ଚ୍ଚା କରୁଛନ୍ତି, କାହାରି ତଣ୍ଟି ଚିପିକି ଆଣୁନାହାନ୍ତି ତ?
ନା, ତା ଖୁସିରେ ଲୋକମାନେ ଦଉଛନ୍ତି। ଭଲ ଯାତ୍ରା ହଉ, ଭଲ ଲୋକମାନେ ପ୍ରଶଂସା କରୁ।
ଶୁଣନ୍ତୁ, ମାନେ କାହାରି ମନରେ କିଛି ଦୁଃଖ ନାହିଁ ତ?
ନା।
ଆପଣଙ୍କ ନାଁଟା?
ଇନ୍ଦ୍ରଜିତ ନାୟକ।
ଏଇ ଯୋଉ ଭଳିଆ ଡେକୋରେସନ ହେଇଛି, ଏଇ ବର୍ଷ କିଛି ତାଠୁ ଭିନ୍ନ ହେଇଛି ନା ଗତ ବର୍ଷ ଭଳିଆ ହେଇଛି?
ଆଜ୍ଞା, ଆମେ ଏଇ ବର୍ଷ ଟିକେ ଭିନ୍ନ କରିବାକୁ ଚେଷ୍ଟା କରିଥିଲୁ, ବହୁତ ପରିଶ୍ରମ ହେଇଛି।
ନାଇଁ, ଆମେ ଜାଣିବାକୁ ଚାହିଁବୁ କଣ ଭିନ୍ନ କରୁଛନ୍ତି ଆଉ ସେସବୁରେ ଲୋକ ସନ୍ତୁଷ୍ଟ କି ନାହିଁ?
ଭିନ୍ନ ନାଇଁ, ଲୋକ ତ ଆମେ ଜାଣିଛୁ ବହୁତ ସନ୍ତୁଷ୍ଟ ଅଛନ୍ତି। ତ ଆମେ ଦିନ ରାତି ପରିଶ୍ରମ କରିକି ଏଇ ଜିନିଷଟା କରିଛୁ। ଆମେ ଲୋକ ସନ୍ତୁଷ୍ଟ ହେବା ନ ହେବା ଉପରେ ଡିପେଣ୍ଡ ଦେଇନୁ, କିନ୍ତୁ ଆମେ ଆମର 100% ଦେବା ଲାଗି ଚାହିଁଛୁ।
ତ ଆମେ ପଚାରିବୁ, ଆପଣଙ୍କ ପଛପଟେ ସେଇ ଯୋଉ ପାଣିର ବର୍ଷା ଚାଲିଛି, ସେଇଟା କରିବାରେ ଆପଣଙ୍କୁ ବୋଧେ ବହୁତ ପରିଶ୍ରମ ଲାଗିଥିବ?
ଆଜ୍ଞା, ଗୋଟେ ଦିନ ପରିଶ୍ରମ ଲାଗିଛି।
ଏହା ଥିଲା ଦୋଳଯାତ୍ରାର ଏକ ଦୃଶ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।